ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହ୍ୟାଲୋ, ହାଏ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୋ ଫୋନ୍ଟା ମୋର ଗଳି ପଡ଼ିଥାନ୍ତା। କ'ଣ କରୁଛନ୍ତି, କ'ଣ ନାହିଁ କୁହନ୍ତୁ। ସମସ୍ତେ ଭଲରେ ଅଛନ୍ତି ନା ନାହିଁ କୁହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ସକାଳୁ ତ ମନ୍ଦିର ଯାଇକି ଆସିଲିଣି। ଠାକୁର ପୂଜା ଅଧା ହେଇଛି, ଅଧା କରିକି ପଳେଇଥିଲି, ଆଉ ଅଧା ଅଛି, ଯାଉଛି କରିବି ଠାକୁର ପୂଜା। ତାପରେ ଖାଇନି ବି, ଯାଉଛି ଖାଇବି। ମନ୍ଦିର ଆସିଲା ପରେ ପୁରା ଦେହ ହାତ କ'ଣ ହେଇଗଲା, ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିଥିଲି। ଏମିତି ସବୁ କଥା। ଆଉ ଯାଉଛି ଯିବି, ଠାକୁର ପୂଜା କରିବି, ଖାଇବି, ରୋଷେଇ ହେବ, ଏମିତି ସବୁ ପୁଳାଏ କାମ ଅଛି। ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ ଆଜି ଦିନ ସାରା ଆଉ ହଁ, ଆଜି ଦିନ ସାରା ତ କଥା ଛାଡ଼ନ୍ତୁ। ଆପଣମାନଙ୍କୁ କାଲି ଆମର ଆଦିତ୍ୟର ଜନ୍ମଦିନ ଥିଲା, ମୁଁ କହିଥିଲି ଯେମିତି। ତ ଆଦିତ୍ୟର ଜନ୍ମଦିନରେ କ'ଣ କେମିତି ହେଲା, ସେଇଟା ମୁଁ ଆପଣମାନଙ୍କୁ ଏବେ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିବେ। ତ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବିଶେଷ କରି ତା ଡ୍ୟାନ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ବହୁତ ସୁନ୍ଦର ନାଚିଛି। ଆନି ବି ତା ସହିତ ଯୋଗ ଦେଇଥିଲା। ତ ଏମିତି କଥା, କେହି ଅଧିକ ଲୋକ ବି ନାହାନ୍ତି, ଖାଲି ଆମେ, ମୁଁ ଯାଇଥିଲି ଆଉ ଆଦି, ଆନି ଆଉ ଆଦିର ଗୋଟେ ସାଙ୍ଗ, ଏତିକି। ଖୁଡ଼ି, କକେଇ, ଏମିତି ଆଉ ସମସ୍ତେ ଥିଲେ। ତାପରେ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ହେଲା ବାର୍ଥଡେ ବୟ, ବହୁତ ଗପୁଛି। ରହ, କାକୁ ଆସନ୍ତୁ। କାକୁ ଆସିନାହାନ୍ତି ବା। ଏ ତାଳି କଣ ମାରି ପବନ ଲିଭେଇଦେଲା। ଆନି ଯାଇଥିଲା ବୁଲି।
ଇଏ ମହମ୍ମଦ ତ ସହଜେ ଲିଭେନି, ଆଜି କଣ ଲିଭିଗଲା?
ଏଇଟା ମ୍ୟାଜିକାଲ କଣ? ଇଏ ମ୍ୟାଜିକାଲ। ଏଇଟା କାଲି।
ଆନିର କାକୁ ମୋର ସେମ୍।
ଏ, ମୁଁ ଡାକିଲି।
ଡାକିଲୁ? କାଳୁ, ଠିଆ ହ। ହଁ, ଖୁଡ଼ି, ଏପଟକୁ ଆସ।
ନା ନା।
ଉଠ, ମୁଁ ଯାଏ, ଉଠ ଆଦି।
ଫୁଙ୍କୁ ଫୁଙ୍କୁ ଡାଲା ଚାଲିଯା।
ଆଦି, ଫୁଙ୍ଗୁ।
ନନାକୁ ଡାକେ। ଆରେ କାଟେ, ଫୁଙ୍କୁ ଆଗ।
ନନା।
ଆରେ ବାବା।
ନାଇଁ, ଫୁଟା ଡର।
ଆରେ ଫୁଟା।
ନନା ନ ଆସୁ ଯା।
ନନା ତତେ ଇଏ।
Happy birthday to you.
Happy birthday to you. Happy birthday to you, Adi. Happy birthday to you. Happy birthday to you. Happy birthday to you. Happy birthday.
ଏ ତ କାକି ଖୁଆ, ମାମା ଖୁଆ। ଏମିତି ଧମକେଇକିରି କେକ୍ ଦଉଛ, ମାମା ଡରିଯିବେ।
କେକ୍ ଖାଇବି ଦେଖି।
ଆଉ ତୁ
କାଳିଆକୁ ଦଉଛି ରୁହ। ନା ନା, ଗୋଳେଇ ପକେଇ ସାରିଲି। କାଳିଆକୁ ଗୋଳେଇ ପକେଇ। ମୁଁ ତ ଖୁଆଇବି ନା ତୁ ତ ଖୁଆଇବୁ?
ଆଉ ଆଦିକି ଟିକେ ଖୁଆଇ ଦିଅ। ଏ ଆନିର ଆଉ ଆନି ଆଉ ଆଦି ଖୁଆ ଖୁଆଇବ।
କ୍ରିମ୍ ଆଉ ଅଛି।
ଏଇ ତମେ ବାର୍ଥଡେ ତୋର ଆଜି, ତୁ କଳି କରୁଛୁ ସମସ୍ତଙ୍କୁ, ଲୋକମାନେ କ'ଣ କହିବେ କହିଲୁ? ଆକ୍ଚୁଆଲି ଆଦି ଆମର ବହୁତ କଳିଆ। ନେଇଯାଅ ଖୁଡ଼ି। ସମସ୍ତେ ବସି ପଇଲେ।
ମତେ କିଛି
ସମସ୍ତେ ମାନେ ଆମେ
ମତେ କେହି କିଛି ଖାଇବାକୁ ଦଉନାହାନ୍ତି। ଯଦି ଆପଣ ମତେ ଦିଅନ୍ତୁ ତାହେଲେ ଭଲ ହୁଅନ୍ତା। ଦେଖୁନାହାନ୍ତି, ମୁଁ ଖାଲି ପତ୍ର ଧରିକି।
ମତେ ଟିକେ ଖାଇବାକୁ ଦିଅନ୍ତୁ।
ଦିଟା ଗୋଟେ ଭିକାରୀ, ଗୋଟେ ଭିକାରୀ।
ଲାଇକ୍, କମେଣ୍ଟ, ସେୟାର, ଏତିକି ମୋ ଖାଇବା। ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ଦିଥର କହିଦେଲେ। ଭିକ୍ଷା ଟିକେ ଦିଅନ୍ତୁ ବା, ଜଲ୍ଦି ଦିଅନ୍ତୁ।
ଆଉ ମୋର ଖାଇବା କିଛି ନାହିଁ, ଖାଲି ଆମ ଚ୍ୟାନେଲକୁ ଲାଇକ୍ କରିବେ, ଟିକେ ସେୟାର କରିବେ, ଆପଣ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଆମର କୋଉଠି ବି ଭୁଲ ହଉଛି ସେଇଟା ବି ଆମକୁ କମେଣ୍ଟ କରି କହିବେ। ଆଉ ଆମ ଚ୍ୟାନେଲ ନା ପାଖରେ ଥିବା ଯୋଉ ବେଲ୍ ବଟନ୍, ସେଇଟା ବି କ୍ଲିକ୍ କରିଦେବେ, କାରଣ ଆମେ ଯୋଉ ପଠଉଥିବା ଭିଡ଼ିଓ ସବୁ ଆପଣଙ୍କ ବହୁତ ଫାଷ୍ଟ ଯାଇ ପହଞ୍ଚିବ।
ଆଉ
ତ ସେଇ ବା ହେଲା ମୋର ଖାଇବା। ଆପଣ ଯଦି ସେତିକି କରିଦେବେ ତାହେଲେ ମୋ ମନ ମୋ ପେଟ ବି ପୁରିଯିବ।
ମୋ ଆଦିକି ପ୍ରବଳ ଭୋକ, 5 ବର୍ଷ ହେଲାଣି ଖାଇନି, ସେଥିପାଇଁ ସେ ଆଗ ଖାଇବ।
ଦଉଛି, ସେ ସବସ୍କ୍ରାଇବ କରିବେ ବୋଲି ଆପଣ ଖାଇବାକୁ ଏପର୍ଯ୍ୟନ୍ତ ବସିନି।
ମୁଁ ତମକୁ ଦଉଛି। ଦେଖନ୍ତୁ।
ମୋ ସବସ୍କ୍ରାଇବ ହେଲା ମୁଁ
ଦେଖନ୍ତୁ, ମୋ ଭଉଣୀ ଆଜି ଖାଇବନି ବୋଲି ପିଆଜ ରସୁଣ ସ୍ୱତନ୍ତ୍ର ତା ପାଇଁ ମୁଁ କହିକି କ୍ଷୀରି ବନେଇଛି। ମୁଁ ହବନି ଖାଲି
କିଛି ନାହିଁ, ଇଏ ଭାଗରିଆଟା କିଛି
କିଛି ମୋ କ୍ଷୀରି ଟିକେ ହବ ନା ପୁରା ଗୁଆ।
ସେଇଥିପାଇଁ ନିଜେ ତା ଭଉଣୀକୁ ନ ଦେଇ ନିଜେ ଖାଇଯାଉଛି।
ଆଜି ଭଉଣୀର ମୋର ମିଶିବନି, ମୋର ଆଇଁଷ, ସିଏ ଆଇଁଷ ଖାଇବନି ଆଜି। ନହେଲେ ତ କୁଣ୍ଢା କୁଣ୍ଡେଇ ବସି ସାରନ୍ତିନି ଗୋଟାଏ ପ୍ଲେଟରେ।
ଆଉ ଶୁଣନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କଲେ ଘରକୁ ଯାଇ ସିଧା ଉଡେଇ ଦେବି।
ଉପାସେ ଡରିଯିବେ ସବୁ। ମୋ ଖାଇବା ଆସିଗଲା, ସେମାନଙ୍କର ଆସିନି, ତରକାରୀ ଆସିବ। ଯେହେତୁ ମୋର ସାଧା, ସେମାନଙ୍କର ପିଆଜ ରସୁଣ।
ମୁଁ ଆଜି ଚିକେନ ମଟନ ସବୁ ଖାଇଦିଏ, କିନ୍ତୁ ମାଛକୁ ଛାଡ଼ିଦେଲି।
ଲେଟ୍ରେ ଆସିବ ସେମାନେ।
ଆଜି କିନ୍ତୁ ଖାଲି ପୋଟଳ ତରକାରୀ, ଯେ ପୋଟଳ କହୁଛି, ବୁଟ ତରକାରୀ, ପନିର, ଏତିକି, ଆଉ କିଛି ନାହିଁ।
କିନ୍ତୁ ଦେଖୁନାହାନ୍ତି କେମିତି ଗୋଟେ ବିକଳ ଭଳିଆ।
କାହିଁକି ବିକଳ ହଉଛି ଜାଣିଛନ୍ତି? କାହିଁକି ସେ ସବସ୍କ୍ରାଇବ ପାଉନି। ଦେଖନ୍ତୁ କେମିତି ବିଲେଇକି ଚାଟି ଚାଟି ଖାଉଛି।
ଯେ ସବସ୍କ୍ରାଇବ ଲାଇକ୍ ମିଳନ୍ତା, ସେ ପୁରା ତା ପେଟ ପୁରି ଯାନ୍ତା, କିଛି ଖାଆନ୍ତା ନାହିଁ, ଉଠି ପଳାନ୍ତା।
ମୋ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ
ଆସିଛି, ସିଏ ବି ଭଜା ହେବ, ଶାଗ ଭଜା ହେବ। ଏଠି ମୋର ଭାତ ବସିଛି, ଡାଲି ବସିଛି। ସବୁ କଥା। ଆଜି ପଖାଳ ହେବ ବୋଲିକି ଭାବିଛି, କ'ଣ ହେଉଛି ଦେଖାଯାଉ। ପଖାଳ, ଶାଗ ଭଜା, ଛୁଇଁ, ସଜନା ଛୁଇଁ ଆଳୁ ଭଜା ହେବ, ତାପରେ ନିମକଢ଼ ଭଜା ହେବ। ମୁଁ ମୋର କାଟିଥିଲେ କାଟି ସାରନ୍ତିନି, ମୁଁ କହିଲି ବୋଉ କାଳେ ଶାଗ ବାଛିବ ବୋଲି କାଟିଲିନି। ଦେଖିଲା ମୋ ବୋଉ ଦାଣ୍ଡରେ ଆମର ମାଇକି ନଦା ହେଉଛି, ମୁଁ ଦେଖାଉଛି ରୁହନ୍ତୁ। ଆମର ଲଦା ହେଇଛି ପ୍ରଚାରରେ ଯିବା ପାଇଁକା। ଏମିତି ସବୁ କଥା।